ଠାକୁରଙ୍କର ହଷ୍ଟେଲରେ ରହିବା ନୋହିଲା। ଏକ 4 ବର୍ଷର ପିଲା କାଳିଆ ତାର ଜେଜେମା, ବାପା, ବୋଉ ଓ ଭାଇ ଭଉଣୀଙ୍କ ସହ ରହୁଥିଲା। କାଳିଆର ଜେଜେମାଙ୍କ ନାମ ରତନୀ। ସେ ଖୁବ୍ ଧର୍ମପରାୟଣ ଲୋକ। କାଳିଆର ଘର ବିଶେଷ ବଡ଼ ନୁହେଁ, ହେଲେ ସେଥିରେ ସମସ୍ତ ପରିବାର ଖୁସିରେ ରହୁଥିଲେ। ଗୋଟେ ଛୋଟ କୋଠରୀରେ ଠାକୁରମାନେ ରହୁଥିଲେ। ତାକୁ ଠାକୁର ଘର ବୋଲି ରତନୀ କାଳିଆକୁ କହିଥିଲେ। ପ୍ରତିଦିନ ରତନୀ ଗାଧୋଇ ସାରିବା ପରେ ଅନେକ ସମୟ ଠାକୁର ଘରେ ବିତାନ୍ତି। ନହେବ ବା କିପରି? ଏତେ ଗୁଡ଼ିଏ ଫଟୋ ମୂର୍ତ୍ତି ହେଲେଣି, ସେଥିରୁ କେଉଁଟି ବି ସେ କିଣି ନାହାନ୍ତି। କାଳିଆର ଜେଜେ ଥିବା ବେଳୁ କିଏ କେଉଁ ଠାକୁର ସବୁ ଉପହାର ସ୍ୱରୂପ ଦେଇଥିଲେ, ସବୁ ରତନୀଙ୍କର ମନେ ଅଛି। କାଳିଆକୁ କହନ୍ତି। କାଳିଆକୁ ବି ଭଲ ଲାଗେ ଠାକୁର ଘରେ ସମୟ ବିତାଇବାକୁ। ସେଠାରେ ତାର ମନଲୋଭା ଠାକୁରଙ୍କର ଟିକି ଟିକି ଖଟ, ଗଦି, ତକିଆ, ମଶାରୀ, କଠଉ, ବିଭିନ୍ନ ପ୍ରକାରର ଠାକୁରଙ୍କ ଖାଇବା ବାସନ, ଦୀପ, ଧୂପଦାନୀ, ଶଙ୍ଖ, ଚନ୍ଦନ ପେଡ଼ି, କାଟ, ଚାମର, ଆହୁରି କେତେ କ'ଣ ସବୁ ଥାଏ। ଠାକୁରଙ୍କ ପାଇଁ ଚିକ୍ ଚିକ୍ ଭଳିକି ଭଳି ପୋଷାକ ରତନୀ ରଖିଥାନ୍ତି। ସେ ପୋଷାକ ପିନ୍ଧି କୁନି କୁନି ଠାକୁରମାନେ ଖୁବ୍ ମନଲୋଭା ଦିଶନ୍ତି କାଳିଆକୁ। ସେ ଠାକୁରମାନଙ୍କୁ ତାର କଣ୍ଢେଇ ବୋଲି ଭାବି ନେଇଥାଏ ମନେ ମନେ। ରତନୀ ପ୍ରତିଦିନ ସେବା କର୍ମ ସାରି ଭୋଗ ଲଗାନ୍ତି। ତାହା ଖୁବ୍ ସୁସ୍ୱାଦୁ। କାଳିଆ ଚାହିଁ ବସିଥାଏ କେତେବେଳେ ପୂଜା ସରିବ ଓ ସେ ଭୋଗ ଖାଇବ। ସେ ଦେଖିଛି ଯେ ଠାକୁରମାନେ ଭୋଗ ସବୁ ଖାଆନ୍ତିନି। କାଳିଆ କେତେ ବା ନିଜକୁ ସମ୍ଭାଳିବ? ବେଳେବେଳେ ରତନୀ ନଥିବା ବେଳେ କବାଟ ଖୋଲି ଠାକୁର ଘରକୁ ଯାଇ ଠାକୁର ସଜରେ ଖେଳେ। କେତେ କ'ଣ କଥାବାର୍ତ୍ତା କରେ ମନ ଖୋଲି। ଭୋଗ ହେବାକୁ ଥିବା ଅମଣିଆରୁ କିଛି ଖାଇଦିଏ ମଧ୍ୟ। ଜେଜେମା ଜାଣିପାରିବେ ସବୁତକ ଖାଇଦେଲେ, ତେଣୁ କିଛି ଛାଡ଼ିଦିଏ। କିନ୍ତୁ ରତନୀ ଯେ ଜାଣିପାରନ୍ତିନି ତାହା ନୁହେଁ। ପରେ ଯେତେବେଳେ ଠାକୁର ଘରକୁ ଯାଆନ୍ତି ପୁରାଣ ପଢ଼ିବାକୁ, ଠାକୁର ସଜ ଏପଟ ସେପଟ ହେବା ଦେଖି ଟିକେ ମୁରୁକି ହସିଦିଅନ୍ତି। କହନ୍ତି, ଏ ନାତିଟାକୁ ଆଉ ପାରି ହେବନି, ଅଗାଧୁଆ ଛୁଇଁ ଦେଉଛି, ଅମଣିଆକୁ ଅଇଁଠା କରୁଛି, କ'ଣ ଆଉ କରିବି? ରତନୀ ଶୁଣିବାକୁ ପାଇଲେ ମନ୍ଦିରରେ ଠାକୁରଙ୍କୁ ଦେଇହେବ। ସାଥିରେ କିଛି ସେବା ଖର୍ଚ୍ଚ ଦେଲେ ସେଠାରେ ନିୟମିତ ବିଧିବିଧାନରେ ପୂଜା ହେବ। ପ୍ରଥମେ ପ୍ରଥମେ ମନ ହେଲା ନାହିଁ, କିନ୍ତୁ ଭାବିଲେ ମୋର ବୟସ ବଢ଼ିଗଲାଣି, ଆଉ ଏତେ କର୍ମ କରିବାକୁ ସମୟ ହେଉନାହିଁ। ତା ଛଡ଼ା ନାତିଟା ଛୋଟ, ବୁଝୁନି, ସବୁବେଳେ ଠାକୁରଙ୍କୁ ଖେଳ ଭାବୁଛି, ଅଗାଧୁଆ ଛୁଉଁଛି। ଶେଷରେ ସେଇଆ ହେଲା। ଦିନେ କାଳିଆ ଶୋଇଥିବା ବେଳେ ରତନୀ କିଛି ଠାକୁରଙ୍କୁ ମନ୍ଦିରକୁ ପଠାଇଦେଲେ। କାଳିଆ ଉଠିଲା। ପୂଜା ଘରେ ଘଣ୍ଟି ଶବ୍ଦ ଶୁଣି ଦୌଡ଼ିଲା ଠାକୁର ଘରକୁ। ସେଠାରେ କିଛି ଠାକୁରଙ୍କୁ ନ ଦେଖି ପଚାରିଲା ଜେଜେମାଙ୍କୁ, ଆଉ ସବୁ ଠାକୁର କୁଆଡ଼େ ଗଲେ? ଜେଜେମା କହିଲେ, ସେମାନେ ହଷ୍ଟେଲ ପଳାଇଲେ। ସୁନ୍ଦର ମନଲୋଭା ଠାକୁର ମୂର୍ତ୍ତି ଓ ଫଟୋଗୁଡ଼ିକ କାଳିଆର ଆଖିରେ ଦିଶି ଯାଉଥିଲେ। ସେ ଦୁଃଖରେ କାନ୍ଦିଲା ଓ ସେଠାରୁ ପଳାଇ ଆସିଲା। ଦିନ ସାରା ସେଇ କଥା ଭାବୁଥାଏ, ଜମା ଭୁଲୁ ନଥାଏ। ରାତି ହେଲା, ସମସ୍ତେ କାମ ସାରି ଶୋଇଲେ। ରତନୀଙ୍କୁ ଟିକେ ଛାଇ ନିଦ ହୋଇଯାଇଥାଏ। ସ୍ୱପ୍ନରେ ଏକ ବାଲଗୋପାଲ ଆସି କହିଲେ, ତୁମେ ଏ କ'ଣ କଲ? କାଳିଆ ଛୋଟ, ଅଗାଧୁଆ ମୋତେ ଛୁଏଁ, ପୂଜାବିଧି ଜାଣିନି ସତ, କିନ୍ତୁ ତାର ମନ ନିର୍ମଳ।
ସେ ଦୃଢ଼ ବିଶ୍ୱାସୀ। ତାର ଭଲ ପାଇବା ତୁମଠୁ ଅଧିକ। ତୁମେ କ'ଣ ଜାଣିନ, ମୁଁ ଭକ୍ତ ଶବରୀଙ୍କଠାରୁ ଅଇଁଠା ଫଳ ଆନନ୍ଦରେ ଖାଇଥିଲି, ଦାସିଆ ବାଉରୀଙ୍କଠାରୁ ନଡ଼ିଆ ନେଇଥିଲି, ସୁଦାମାଙ୍କଠାରୁ ଖୁଦଭଜା ଖାଇଥିଲି, ଅଲାରନାଥ ମନ୍ଦିର ପୂଜକଙ୍କର ଛୋଟ ପୁଅ ମଧୁଠାରୁ କ୍ଷୀରି ଖାଇଥିଲି ଆନନ୍ଦରେ। ମୁଁ ଭାବରେ ବନ୍ଧା, ଛୋଟ ବଡ଼ ଜାତି ଗୋତ୍ର କିଛି ଦେଖେ ନାହିଁ। ତୁମେ ମନ୍ତ୍ର ପୁରାଣ ପଢ଼ି ଗାଧୋଇ ଠାକୁରଙ୍କୁ ପୂଜା କରୁଛ ସତ, କିନ୍ତୁ ଏହା ବାହ୍ୟ ଅଟେ। ଅନ୍ତରରେ କିନ୍ତୁ ବୋଝ ବୋଲି ବିଚାରିଲ। ତେଣୁ ଆମକୁ ଦୂରେଇ ଦେଲ ଆମ ଛୋଟ ଭକ୍ତଠାରୁ। ଏତିକିରେ ରତନୀଙ୍କର ନିଦ ଚାଉଁକିନା ଭାଙ୍ଗିଗଲା। ସେ ନିଜକୁ ଦୋଷୀ ଦୋଷୀ ମନେ କରୁଥିଲେ। ସେ ତ ଅନ୍ତର୍ଯାମୀ, ତାଙ୍କୁ କିଛି ଅଛପା ନାହିଁ। ସଙ୍ଗେ ସଙ୍ଗେ ରତନୀ ଠାକୁର ଘରକୁ ଦୌଡ଼ିଲେ। କଇଁ କଇଁ ହୋଇ କାନ୍ଦୁଥାନ୍ତି। ଠାକୁରଙ୍କ ପାଖରେ ହାତ ଯୋଡ଼ି ଅନୁନୟ ବିନୟ ହୋଇ ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। ଠାକୁରମାନଙ୍କୁ ମନ୍ଦିରରୁ ଫେରାଇ ଆଣିବା ପାଇଁ ସ୍ଥିର କଲେ। ସକାଳ ହେଲା। ମନ୍ଦିର ପୂଜକଙ୍କୁ ଫୋନ୍ କରି ଡାକିଲେ। ରାତିରେ ଦେଖିଥିବା ସ୍ୱପ୍ନ କଥା କହିଲେ ଓ ଠାକୁରଙ୍କୁ ଫେରାଇ ଆଣିବା ପାଇଁ ମନସ୍ଥ କରିଥିବା କଥା କହିଲେ। ତାହା ହିଁ ହେଲା। ଠାକୁରମାନେ ଫେରି ଆସିବା ଦେଖି କାଳିଆର ଖୁସି ଆଉ ଦେଖେ କିଏ? ସେ ଠାକୁରଙ୍କୁ କୁଣ୍ଢାଇ ଧରି ଗେଲ କରୁଥିଲା। ଆଜି ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ନୂଆ ଗପ ସହିତ ଦେଖାହେବା।